ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯେଉଁ ଟାଟା ଏସି ଗାଡ଼ି ଦେଖୁଛନ୍ତି, ଇଏ ତ ଗୋଟେ ଗାଡ଼ି ନୁହଁ, ଇଏ ଗୋଟେ ଚଳନ୍ତା ଦୋକାନ। ଦେଖନ୍ତୁ କେତେ ସୁନ୍ଦର ଦୋକାନ ରହୁଛି। ଏ ଦୋକାନକୁ ତିଆରି କରିଛନ୍ତି ଶିଭାଂଶୀ ଇଣ୍ଡଷ୍ଟ୍ରିଜ୍। ତ ଲାଇଟ୍ ଲାଗିଲା ପରେ ଦେଖନ୍ତୁ ଷ୍ଟଲ୍ଟି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପୁରା ବାହାର ଆପଣଙ୍କୁ ଦେଖାଉଛି, ଲାଇଟ୍ ଲାଗିଲା ପରେ ପୁରା ଚାର ଚାନ୍ଦ ଲାଗିଯାଉଛି। ମାନେ ଆପଣ ଭାବିବେନି ଏଇଟା ଗୋଟେ ଫୁଡ୍ କାର୍ଟ ଷ୍ଟଲ୍, ମାନେ ଭାବିବେ ଗୋଟେ ଭଲ ରେଷ୍ଟୁରାଣ୍ଟ ମୁଁ ପଶିଗଲି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଚାରି ପାଖ ଯାକ ମୁଁ ଦେଖୁଛି, ସିଡ଼ି ଦେଖନ୍ତୁ ଏବଂ ସବୁ ଯାକ ସିଲିଂ ଲାଇଟିଂ ଲାଗୁଛି, ଏଲଇଡି ଲାଗୁଛି।
ସବୁ ଜାଗାରେ ଏଲଇଡି ଲାଇଟ୍ ଲାଗୁଛି, ମାନେ ହାଇଡ୍ରୋଲିକ୍ ଡୋରରେ ଲାଗୁଛି। ଡୋରରେ ସିଲିଂ ଲାଇଟ୍ ଲାଗୁଛି ଆମର।
ୟା ବ୍ୟତୀତ ସାର୍ ଆପଣଙ୍କର ଯୋଉ ନାଁ ରହୁଛି, ନାଁ ମଧ୍ୟ ଲାଇଟିଂ ରହୁଛି, ନାଁ ମଧ୍ୟ ମୁଁ ଟିକେ ଦେଖାଉଛି ଦେଖନ୍ତୁ।
ଲାଇଟିଂ ଲାଇନ୍ ଲୋଗୋ ଲାଇଟିଂ ସବୁ ରହୁଛି। ତା ଦେହରେ ମେନୁ କାର୍ଡ ଯାହା ଯାହା ଆଇଟମ୍ କରିବେ ତାର ଆଇଟମ୍ ଲେଖା ହେଇଛି ଏଠି, ପୁଣି ଲାଇଟ୍ ବୋର୍ଡରେ ପୁଣି ଲେଖା ହେଇଛି।
ସବୁ କିଛି ଦେଖନ୍ତୁ ଡିସପ୍ଲେ ହେଇଛି ଆପଣଙ୍କର, ଯାହା ବି ଆଇଟମ୍ ଏଠି ଲାଇଟିଂରେ ଦେଖାଯିବ, ସୁନ୍ଦର ଲାଗିବ। ଏହା ବ୍ୟତୀତ ଆପଣଙ୍କର ଯେଉଁ ରହୁଛି ଦୋକାନ ନାଁ, ସେଗୁଡ଼ିକ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ଲାଗିଲା ପରେ ବହୁତ ସୁନ୍ଦର ଲୁକ୍ ପଳେଇ ଆସୁଛି। ଚାଲନ୍ତୁ ଟିକେ ଭିତରକୁ ଦେଖିବା, ଭିତରେ ମଧ୍ୟ କ'ଣ ଲାଇଟ୍ କାମ ହେଇଛି ଆମେ ଟିକେ ଦେଖିବା। ଆଚ୍ଛା ସାର୍, ଭିତରେ ଆପଣ କ'ଣ ସବୁ ଲାଇଟିଂ କାମ କରୁଛନ୍ତି ଟିକେ ଦେଖାନ୍ତୁ।
ଭିତରେ ଦେଖନ୍ତୁ, ସିଲିଂ ଲାଇଟ୍ ସବୁ ଦିଆହେଇଛି, ମାନେ ଏଲଇଡିର ସିଲିଂ ଲାଇଟ୍ ସବୁ ଦିଆହେଇଛି।
Ceiling light.
କେତେ ଦିଟା ଚାରିଟା ଲାଇଟ୍ ଦିଆହେଇଛି ଦେଖନ୍ତୁ। ପୁରା ଏସି ୱାକର ପୁରା କାମ ହେଇଛି ପୁରା।
ଚାରିଟା ଲାଇଟ୍ ରହୁଛି।
ପୁରା ଏସି ୱାକର ପୁରା ସିଲିଂ ହେଇଛି ପୁରା।
ସିଲିଂ ହେଇଛି ଏପଟ ଭିତରେ କଷ୍ଟମର ମାନଙ୍କ ପାଇଁ ବି ମଧ୍ୟ ଦେଇଛନ୍ତି ଆପଣ।
ଦେଇଛି, ହଁ ନିଶ୍ଚୟ।
ଏଠି ଗୋଟେ ଦେଇଛନ୍ତି, ଏଠି ଗୋଟେ ଦେଇଛନ୍ତି।
ପ୍ରତି ଡୋରରେ ଲାଇଟ୍ ଦିଆହେଇଛି।
ସବୁ ଡୋର ଦେଇଛି ନା? ଏପଟେ ମଧ୍ୟ
ସବୁ ସିଲିଂ ଲାଇଟ୍ ଦିଆହେଇଛି।
କେତେ ସୁନ୍ଦର ଲାଗୁଛି ଲାଇଟିଂ ଲାଗିଲା ପରେ। ଦେଖନ୍ତୁ ତଳ ବାଧା ଆପଣଙ୍କର ପୁରା କୌଣସି ଅନ୍ଧାର ରହୁନି, ସବୁ ଆପଣ।
ଏ ଦେଖନ୍ତୁ, ଅନ୍ଧାର ରହିବନି। ଏ ପୁରା ଆରାମସେ ଟ୍ୟାପ୍ ଫ୍ୟାପ୍ ଅଛି, ବେସିଂ ସିଂ ଅଛି ଆପଣ ଧୁଆଧୁଇ କରିବା ପାଇଁ। ଲାଇଟ୍ ସଫିସିଏଣ୍ଟ ଲାଇଟ୍ ଆମେ ଦଉଛୁ।
ଆଜ୍ଞା, ସିସିଟିଭି ଲାଇଟ୍ ସବୁ କିଛି ଫେସିଲିଟି ରହୁଛି। ଦୋକାନଟା ବହୁତ ସୁନ୍ଦର ଲାଗିବ ଆପଣଙ୍କର।
Include ରହୁଛି, ସବୁ।
ଏ ସାର୍, ଏଇ ଯୋଉ ଲାଇଟ୍ ରହୁଛି, ଏଟା ଜଳିବ କ'ଣ ବ୍ୟାଟେରୀ ଜଳୁଛି ତ?
ବ୍ୟାଟେରୀ ୱିଦାଉଟ୍ ବ୍ୟାଟେରୀ ଚାଲିବ, ପୁରା ଡାଇରେକ୍ଟ କରେଣ୍ଟ ଚାଲିପାରିବ।
କରେଣ୍ଟ ଚାଲିପାରିବ ନା? ଆଚ୍ଛା, ଦେଖନ୍ତୁ lighting।
Dual connection ଅଛି, ଦିଟାରେ ଯୋଉଟାରେ ଚଲେଇପାରିବେ।
ଦେଖନ୍ତୁ ଦିଟା କନେକ୍ସନ ରହୁଛି। ଆପଣଙ୍କ ପାଖରେ ଯଦି ଲାଇନ୍ ନାହିଁ ଆପଣ ଆଉ ଯଦି ଲାଇନ୍ ଅଛି କାହିଁ ଅଯଥା ବ୍ୟାଟେରୀ
ତାହେଲେ ବ୍ୟାଟେରୀ ଚଲେଇ ପାରିବେ। ବ୍ୟାଟେରୀ ଚଲେଇପାରିବେ, କରେଣ୍ଟ ଚଲେଇ ଚଲେଇପାରିବ।
ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ତ ଆମେ ଯାହା ଶୁଣିଲୁ ଆପଣ ଏଇଭଳିଆ ସୁନ୍ଦର ସୁନ୍ଦର ଗାଡ଼ି ବିକ୍ରି କରୁଛନ୍ତି।
ନିଶ୍ଚୟ।
ସାର୍, ଆପଣଙ୍କ ପରିଚୟ ପ୍ରଥମ ଦିଅନ୍ତୁ।
MR Nayak.
MR Nayak. Sir, ଆପଣଙ୍କ ପାଖରେ ଏମିତି କେତେ ଗୁଡ଼ିଏ ଗାଡ଼ି ରହୁଛି?
ଇଏ 10-15ଟା ଗାଡ଼ି ଆମ ପାଖରେ ରହୁଛି ଆମ ଗାଡ଼ି।
ଯିଏ ଯେତେବେଳେ ଅର୍ଡର କଲା ଆପଣ
ଯିଏ ଯୋଉ ଅର୍ଡର ଦେଲେ ହେଇପାରିବ, କିନ୍ତୁ କଷ୍ଟମର ଯୋଉ ଭଳିଆ ଡିଜାଇନ କହିବେ ଆମେ ସେଭଳିଆ ବନେଇକି ଦେବୁ।
ସାର୍, ଏଇ ଗାଡ଼ି ବର୍ତ୍ତମାନ କୋଉଠି ଡେଲିଭରି?
ଏ କଳାହାଣ୍ଡି ଯିବ ସାର୍।
କଳାହାଣ୍ଡି। ଦେଖନ୍ତୁ କେତେ ସୁନ୍ଦର ଗାଡ଼ି ରହୁଛି। ଏ ଗାଡ଼ି ଦର୍ଶକ ବନ୍ଧୁ କଳାହାଣ୍ଡି ଯିବା ପାଇଁ ରେଡ଼ି ଅଛି। ତ ଆପଣ ମଧ୍ୟ ଚାହିଁଲେ ଆପଣଙ୍କର ଏମିତିଆ ଗାଡ଼ି ବନେଇ ପାରିବେ। ଚାଲନ୍ତୁ ଗାଡ଼ି ବିଷୟରେ ବହୁତ କିଛି ଇନଫର୍ମେସନ୍ ନେବା। ତ ଆଜିର ସମୟରେ ଲୋକମାନଙ୍କ ପାଖରେ ତ ଜବ୍ ନାହିଁ। ତ ଦର୍ଶକ ବନ୍ଧୁ ସମସ୍ତେ ଚାହାନ୍ତି କିଛି ଗୋଟେ ବ୍ୟବସାୟ କରିବା ପାଇଁ। ଯଦି ଆପଣମାନେ ସରକାରୀ ଜାଗାରେ କୌଣସି ଗୋଟେ ଦୋକାନ ଖୋଲୁଛନ୍ତି, ଅନେକ ସମୟରେ ଦେଖାଯାଏ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଉଛି। ତ ଦର୍ଶକ ବନ୍ଧୁ ଏମିତି ସମସ୍ୟାରେ ଯଦି ଆପଣମାନେ ସମ୍ମୁଖୀନ ହେଉଛନ୍ତି, ତ ଦେଖନ୍ତୁ ଗୋଟେ ବଢ଼ିଆ ଗାଡ଼ି ପଳେଇ ଆସିଲା। ଆପଣ ଯଦି ଏଇ ଗାଡ଼ିକୁ ନେଇ ବ୍ୟବସାୟ କରୁଛନ୍ତି, ତ ଦେଖନ୍ତୁ ଗାଡ଼ିର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ରହୁଛି। ତ ଏଇ ଯେଉଁ ଗାଡ଼ି ସାର୍ ରହୁଛି, ଟାଟା ଏସି ଗାଡ଼ି ରହୁଛି।
ଆଜ୍ଞା, ଟାଟା ଏସି ରହିଛି ପୁରା।
ତ ଟାଟା ଏସି ଗାଡ଼ିରେ ଆମେ ପ୍ରଥମେ ଦେଖେଇଦେବା ଲୁକ୍ଟା। ସାର୍ ଦେଖନ୍ତୁ, ଆରମ୍ଭରୁ ମୁଁ ଏପଟେ ଦେଖେଇବି, ଆସନ୍ତୁ। ତ ଦେଖନ୍ତୁ ଏଇ ଯେଉଁ ଟାଟା ଏସି ଗାଡ଼ି ଆମର ଆରମ୍ଭରୁ ମୁଁ ଦେଖାଉଛି, ଏପଟରେ ଆପଣମାନେ ଚଲେଇକି ଯିବେ। ଏଇ ଗାଡ଼ି ସାର୍ କୋଉଠିକି ଯିବାର ଅଛି? ଏପଟେ ଦେଖନ୍ତୁ ଏଇ ଯୋଉଟା ସାର୍ ଲାଗି, ଏଇଟା ସାର୍ କ'ଣ?
ଏଇ ଆମ କଳାହାଣ୍ଡି ଯିବ ସାର୍। ଏଟା ଲାଇଟିଂ ବୋର୍ଡ ଅଛି। ଏ ଲାଇଟିଂ ବୋର୍ଡ ଏଠି ମଝିରେ ମିଡିଲରେ ଲାଇଟିଂ ଆଗ ଲୋଗୋ ଯାହା ଥିବ, ଏ ଲାଇଟିଂଟା ମରା ହବ। ଏଟା ଲାଇଟିଂ।
ତ ଏଇଟା ଲାଇଟିଂ ବୋର୍ଡ, ଏପଟେ ଛଡ଼ା ହେଲେ ଏଟା ଲାଇଟ୍ ଜଳିବ, ନିଜ ବ୍ରାଣ୍ଡ
ନିଜ ବ୍ରାଣ୍ଡର ତାଙ୍କ ଯୋଉ ଲୋଗୋ ଦେଇଥିବ ସେ ଲୋଗୋଟା ଏଠି ମରା ହେଇଛି।
ଦେଖନ୍ତୁ ଏଠି ଆପଣ ବ୍ରାଣ୍ଡିଂ କରାଯିବ, କିଛି ଲାଇଟିଂ କାମ ବାକି ଅଛି। ଏପଟେ ଆସନ୍ତୁ ଦେଖିବା। ତ ଏପଟେ ଗୋଟେ ଆପଣ ସଟର ଲାଗିଛି ହାଇଡ୍ରୋଲିକ୍, ଏପଟେ ଗ୍ରାହକମାନେ କିଣି ଖାଇପାରିବେ। ତ ଏପଟେ ଦେଖନ୍ତୁ ଏଇ ଯୋଉ ଗାଡ଼ି ଦେଖୁଛନ୍ତି, ଏଇଟା ଆପଣଙ୍କର ସିଡ଼ି ବ୍ୟବସ୍ଥା ଅଛି।
ଏପଟେ ଆରାମସେ ଲୋକ
ଆଉ ଗୋଟେ ଜିନିଷ ସାର୍ ଛାଡ଼ି ଦେଇଥିଲା, ଆମେ ଟିକେ ଦେଖାନ୍ତୁ, ଯୋଉ ପ୍ରଥମେ ଆପଣ କହୁଥିଲେ ଏଟା ବାହାରିବ।
ଏଇଟା ଦେଖନ୍ତୁ, ଏଇଟା ଆମର ଫୋଲ୍ଡିଂ ସିଷ୍ଟମ ହେଇଛି ସାର୍, ଦେଖନ୍ତୁ। ଏଇଟା ଚାହିଁବେ ଭିତରକୁ କହିଲେ, ଯେତେବେଳେ ଭିତରକୁ କରିଦେଲେ, ଭିତରକୁ କଲେ କ୍ଲୋଜ ହେଇଗଲା।
ଆଚ୍ଛା। ଓ, ଆଚ୍ଛା। ହଁ।
ପୁଣି ଯେତେବେଳେ କଷ୍ଟମର ଯେତେବେଳେ ବନେଇବାକୁ ଚାହିଁବେ, ପୁଣି ଭିତରେ କମ ଜାଗା ଅଛି, ପୁଣି ଷ୍ଟୋରେଜ ଅଧିକା ପାଇଯିବେ। ପୁଣି ଏଟା ଟାଣିଦେବେ, ପୁଣି ଟିକେ ବଡ଼ ଜାଗା ଆପଣ ପାଇଲେ।
ତ ଗାଡ଼ି ଚଲେଇଲା ବେଳେ ଆପଣ ଭିତରକୁ ପୁରେଇ ଦେବେ, ଯେତେବେଳେ ଆପଣ ଯୋଉଠି ଥୋଇବେ
ଥୋଇବେ, ଆକୁ ସାଙ୍ଗେ ସାଙ୍ଗେ ପୁଣି ଆଗକୁ ଟାଣିଦେବେ, ଯାହା କରିବା କଥା ଆପଣ କରିବେ।
ତ ଦେଖନ୍ତୁ ଚାରିପାଟ ଯାକ ବୁଲେଇକି ଦେଖିବା। ଏଠି ଆପଣମାନଙ୍କର ଯାହା ଲୋଗୋ ରହୁଛି, ଏଠି ଆପଣମାନଙ୍କର ଯାହା ଖାଇବା ପିଇବା ମେନୁ ରହୁଛି ରଖିପାରିବେ। ସିଢ଼ି ଲାଗିଛି, ଏଠି ଆରାମସେ ଆପଣ ଚଢ଼ିକି ଯାଇପାରିବେ ଉପରକୁ। ଏବଂ ଏପଟେ ଦେଖନ୍ତୁ, ଏପଟେ ଆପଣଙ୍କର ଖାଇବା ମେନୁ ରହୁଛି, ଏଠି ଯାହା ବି
ଯାହା ଯାହା ଆଇଟମ୍ କରିବେ ସେ ଆଇଟମ୍ ସବୁ ମେନୁ ସବୁ ରହିଛି, ଏଥିରେ ଯେକୌଣସି ସିଷ୍ଟମ କରିପାରିବେ।
ଏପଟେ ଦେଖନ୍ତୁ ଚାରିଆଡ଼େ ବ୍ରାଣ୍ଡିଂ, ଏପଟେ ମଧ୍ୟ ଆପଣ ଚାହିଁଲେ ଲଗେଇ। ଏପଟେ ସାର୍ ଲାଇଟିଂ ଗୋଟେ ଲାଗିନି ବୋଧେ, ଏଇଠି ଅଛି।
ନା, ଏଇଠି ଅଛି ଦେଖନ୍ତୁ।
ତ ଏଠି ଗୋଟେ ଆପଣଙ୍କର ବ୍ରାଣ୍ଡିଂ ଲୋଗୋ ଲାଗିଯିବ।
ଏଠି ବ୍ରାଣ୍ଡିଂ ଲୋଗୋ।
ଏଇଟା ସାର୍ ଟୋଟାଲ ଲାଇଟ୍ ଜଳିବ।
ଏଇଟା ପୁରା ଲାଇଟ୍ ଜଳିବ, ଏଇଟା ପୁରା ଲାଇଟ୍ ଜଳିଯିବ।
କେତେ ସୁନ୍ଦର ରହୁଛି। ଏପଟେ ଦେଖିବା ତ ଏ ଲୁକ୍ ଦେଖନ୍ତୁ, ଏପଟ ଲୁକ୍, ଏପଟେ ମଧ୍ୟ ସାର୍ ହାଇଡ୍ରୋଲିକ୍ ରହୁଛି ଆପଣଙ୍କର।
ଏ ସବୁ ହାଇଡ୍ରୋଲିକ୍ ଡୋର ରହୁଛି।
ତ ଦେଖନ୍ତୁ ଏପଟରେ ମଧ୍ୟ ଆପଣ ଚାହିଁଲେ ନିଜର ଲାଇଟିଂ ବ୍ରାଣ୍ଡ କରିପାରିବେ।
ଲାଇଟ୍ ଜଳିବ ନିଶ୍ଚୟ।
ଏଇଟା ଲାଇଟ୍ ସାର୍ କେମିତି ଜଳିବ?
ଏଇଟା ୱିଦାଉଟ୍ ଲାଇଟ୍ ବ୍ୟାଟେରୀ ଆଉ ଲାଇଟ୍।
ଆଚ୍ଛା, ବ୍ୟାଟେରୀ ସିଷ୍ଟମ ମଧ୍ୟ ଅଛି, ଲାଇଟିଂ କାମ ମଧ୍ୟ ହେଇଛି। ଏଗୁଡ଼ା ସବୁ ଲାଇଟ୍ ଜଳିବ।
ଏଇଟା ରୋପ ଲାଇଟ୍ ସବୁ ବୁଲା ହେଇଛି ଦେଖନ୍ତୁ।
ଆଚ୍ଛା, ଦେଖନ୍ତୁ ଆପଣଙ୍କ branding ଯାହା ରହିଲା।
ଯୋଉ ଆଇଟମ୍ ସବୁ ବ୍ରାଣ୍ଡିଂରେ ଲେଖାଯିବ ପୁରା।
ଏପଟ ଦେଖିବା, ଫ୍ରଣ୍ଟ ପଟ ଦେଖିବା। ପୁରା ଟାଟା ଏସିକୁ ମଡିଫାଇ କରାଯାଇଛି, ବିରାଟ ଫ୍ୟାକ୍ଟ୍ରି ଶିଭାଂଶ ଇଣ୍ଡଷ୍ଟ୍ରି ଏସବୁ ବନେଇଛନ୍ତି। ତ ଆପଣ ତ ଦେଖିଲେ ଗାଡ଼ିର କେତେ ସୁନ୍ଦର ଲୁକ୍ ରହୁଛି, ଚାରିପଟ ଯାକ ଆପଣଙ୍କୁ ବୁଲେଇକି ଦେଖେଇଲି। ତ ବର୍ତ୍ତମାନ ଚାଲନ୍ତୁ ଭିତରେ କ'ଣ ସବୁ ସିଷ୍ଟମ ଦେଉଛନ୍ତି, ଫିଚର ଦିଆଯାଇଛି, ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ ସାର୍ ଭିତରକୁ ଯିବା।
ଆସନ୍ତୁ ଦେଖିବେ।
ତ ଭିତରକୁ ଆମେ ଦେଖିବା।
କ'ଣ ସବୁ ସିଷ୍ଟମ ହେଇଛି ଭିତରେ, ଆପଣମାନେ କେମିତି ବ୍ୟବସାୟ କରିପାରିବେ, କେମିତି କ'ଣ ରୋଷେଇ କରିବେ, କେମିତି ପରସିବେ, ସବୁ ଆମେ ଦେଖିବା। ଆସନ୍ତୁ।
ଦେଖନ୍ତୁ, ଏ କାହିଁ ସିଡ଼ି ପାହାଚ ଦେଖନ୍ତୁ।
ତ ଏପଟେ ପ୍ରଥମେ ଆମେ
କେମିତି ଦେଖନ୍ତୁ, ପାଞ୍ଚ ଷ୍ଟେପ୍ ଭଳିଆ ହେଇଛି। ଆପଣ ଆରାମସେ ଏଥିରେ ଚଢିକି ଆରାମସେ ଆସିବେ ଭିତରକୁ।
ଏ ଯୋଉ ସିଡ଼ି ମଧ୍ୟ ପୁରା ହେଭି ସିଡ଼ି ରହୁଛି, ଆପଣ ଆରାମସେ ଚଢ଼ି ପାରିବେ। ଇଏ ମଧ୍ୟ ଦର୍ଶକ ବନ୍ଧୁ ବହୁତ ମଜବୁତ ରହୁଛି।
ବହୁତ ମଜବୁତ, ପୁରା ହେଭି ଷ୍ଟ୍ରଙ୍ଗ ହେଇଛି ପୁରା।
ତ ବର୍ତ୍ତମାନ ଆମେ ଫୁଡ କାର୍ଟ ଷ୍ଟଲ୍ ଭିତରେ ପହଞ୍ଚି ଯାଇଛୁ, ଯୋଉଠି ଆପଣମାନେ ବ୍ୟବସାୟ କରିବେ। ସାର୍, ଦେଖାନ୍ତୁ କ'ଣ ସବୁ ଭିତରେ ଫିଚର ରହୁଛି।
ଦେଖନ୍ତୁ, ଆଦେହରେ ଆମେ ତିନିଟା ଚୁଲା ଦିଆହେଇଛି, ଦେଖନ୍ତୁ।
ଆଜ୍ଞା, ପୁରା ହେଭି ଚୁଲା ରହୁଛି।
ପୁରା ହେଭି ଚୁଲା ଅଛି, ପୁରା ହେଭି ଚୁଲା ଦିଆଯାଇଛି। ତାର ପାଇପ୍ କନେକ୍ସନ ଡାଇରେକ୍ଟ ଟାଙ୍କିରୁ, ଏଇଟା କନେକ୍ସନ ଡାଇରେକ୍ଟ ଟାଙ୍କିରୁ ଡାଇରେକ୍ଟ କନେକ୍ସନ କରିବେ ଏଇଟା।
ତ ଟାଙ୍କି ମଧ୍ୟ ସାର୍ ଏ ତଳେ ରଖିବା ପାଇଁ ବ୍ୟବସ୍ଥା ରହୁଛି।
ଅଛି।
ଏଠି କେତେ ସ୍ପେସ୍ ଅଛି, ଆପଣ ଟାଙ୍କି ରଖିପାରିବେ। ଏପଟେ ଦେଖନ୍ତୁ ଆପଣଙ୍କର
ଏପଟେ ଦେଖନ୍ତୁ, ର୍ୟାକ୍ ଦେଖନ୍ତୁ। ଆପଣ ବଟର ଫଟର କି ଆଇଟମ କଣ ହେଲା ଏଥିରେ କଣ ରଖିପାରିବେ।
ଏଠି ଇଲେକ୍ଟ୍ରିକ ବ୍ୟବସ୍ଥା ଅଛି।
ଇଲେକ୍ଟ୍ରିକ ସୁବିଧା ଅଛି। ତାପରେ ପ୍ଲଗ ପଏଣ୍ଟ ଦିଆହେଇଛି ଚାର୍ଜିଂ ଫାର୍ଜିଂ କରିବା ପାଇଁ।
ଲାଇଟ୍ ମଧ୍ୟ ଲାଗିଛି, ପାଖାପାଖି ଚାରିଟା ଲାଇଟ୍।
ପୁରା ହଁ, ସିଲିଂ ଲାଇଟ୍ ସବୁ ଦିଆହେଇଛି ତା ଦେହରେ। ଦେଖନ୍ତୁ, ଏ ସିଲିଂ ର ଆମର ଏସି ୱାକର ହେଇଛି, ପୁରା ସିଲିଂ ହେଇଛି ପୁରା।
Ceiling ହେଇଛି ପୁରା,
ସିଲିଂ ହେଇଛି ପୁରା ଭିତର ପୁରା ସିଲିଂ ହେଇଛି। ହାଇଡ୍ରୋଲିକ ପୁରା ଡୋରଟା କେମିତି ରହିଛି ଦେଖନ୍ତୁ ତା ଦେହରେ।
ଦେଖନ୍ତୁ, ଡୋର ଆପଣ ଦେଖନ୍ତୁ, ସବୁ ଯାକ ହାଇଡ୍ରୋଲିକ ଆପଣ ଡୋର ଏପଟେ ଦେଖନ୍ତୁ, ଭିତରକୁ ଆସନ୍ତୁ।
ହାଇଡ୍ରୋଲିକ ହେଇଛି ତାର।
ତ ଏଗୁଡ଼ା ସବୁ ଏଠି ମଧ୍ୟ ସାର୍ ଲାଇଟ୍ ଲାଗିଛି।
ପୁରା ଲାଇଟ୍, ଫ୍ରଣ୍ଟ ଡୋରରେ ଲାଇଟ୍ ଲାଗିଛି, Ceiling light ସବୁ ଲାଗିଛି।
Front light।
ଆଉ ଦେଖନ୍ତୁ, ଗୁଡ଼ା ଆମେ ସିଙ୍କ୍ ଦଉଛୁ।
ଏପଟେ ଦେଖନ୍ତୁ। ସିଙ୍କ୍ ଦେଖନ୍ତୁ।
ଦେଖନ୍ତୁ, ଏଟା ସିଙ୍କ୍ ଦଉଛୁ, ତା ଦେହରେ ଟ୍ୟାପ୍ କନେକ୍ସନ ଅଛି। ତା ଦେହରେ ଦେଖନ୍ତୁ, 200 ଲିଟର ଆମର ପାଣି ଟ୍ୟାଙ୍କଟା ଦଉଛୁ। ଦେଖନ୍ତୁ, 200 ଲିଟର ପାଣି ଟ୍ୟାଙ୍କଟା ଇନକ୍ଲୁଡ଼ିଂ ରହୁଛି ତା ଦେହରେ।
ଦେଖନ୍ତୁ।
200 ଲିଟର ପାଣି ଟ୍ୟାଙ୍କ ରହୁଛି। ତା ଦେହରେ ପୁଣି ରହୁଛି ଆମର ଇନଭର୍ଟର ବ୍ୟାଟେରୀ ରହୁଛି ତା ଦେହରେ, ଦେଖନ୍ତୁ। ତା ଦେହରେ ଇନଭର୍ଟର ବ୍ୟାଟେରୀ ରହୁଛି।
ଦେଖନ୍ତୁ, ବ୍ୟାଟେରୀ।
ତା ଦେହରେ ୱିଦାଉଟ୍ କ୍ୟାମେରା ଲାଗୁଛି, ଦେଖନ୍ତୁ।
କ୍ୟାମେରା, CCTV camera ମଧ୍ୟ
ଆପଣ ମୋବାଇଲରେ ଯୋଉଠି ଥାନ୍ତୁ ମୋବାଇଲରେ ଦେଖିପାରିବେ କ୍ୟାମେରା।
ଦେଖିପାରିବେ।
ଆଜ୍ଞା, ତାହେଲେ ଦେଖନ୍ତୁ, ଲାଇଟିଂ ପ୍ଲଗ୍ ଦିଆହଉଛି, ତା ଦେହରେ ମାନେ ସେଲ୍ଫ ଦିଆହଉଛି ସେ ଜିନିଷ ବଟଲ ଫଟଲ କଣ ରଖିବା ପାଇଁ। ଏଇଟା ସାର୍, ଏଇଟା ଫୋଲ୍ଡିଂ ସିଷ୍ଟମ ସେମିତି ହେଇଛି।
ସାର୍, ଏଇଟା କଣଟା? ଏଇ ଯୋଉ ଜିନିଷଟା
ଏଇଟା ମେନୁ ଚାର୍ଟ ଲାଇଟ୍ ଦିଆହେଇଛି, ମେନୁ ଚାର୍ଟ ଲାଇଟ୍ ଦିଆହେଇଛି।
ଏ ଜଳିକି ପୁରା ମେନୁ।
ପୁରା ଜଳିକି ରଖିବ ପୁରା। ଦି ପଟ, ଏପଟ ସେପଟ ଦିଟା ଦେଖିପାରିବେ।
ଆଚ୍ଛା, ଆପଣ ଷ୍ଟାଣ୍ଡ କଣ ଲଗେଇ ଦେଇ ପାରିବେ କିନ୍ତୁ ଆଉ ଉପରେ ମଧ୍ୟ ଲଗେଇ
Stand ଅଛି। ରଖିପାରିବେ, ଯୋଉଠି କଷ୍ଟମର ଚାହିଁବେ ସେଠି ରଖିପାରିବେ।
ଦେଖନ୍ତୁ, ଏସବୁ ବ୍ୟବସ୍ଥା ମଧ୍ୟ ଅଛି, lighting ଏଠି storage।
ଦିଆହେଇଛି ଏଇଟା ଦେଖନ୍ତୁ, କେତେ ଷ୍ଟୋରେଜ ଦିଆହେଇଛି ଦେଖନ୍ତୁ। ଭିତରେ ଜିନିଷ ଷ୍ଟୋରେଜ ଦିଆହେଇଛି ଦେଖନ୍ତୁ।
ଏଠି ଆପଣ ବହୁତ ସାରା ଜିନିଷ ରଖିପାରିବେ।
ପୁଣି ଏପଟେ ଦେଖନ୍ତୁ, କେତେ ଷ୍ଟୋରେଜ ଦିଆହେଇଛି ଦେଖନ୍ତୁ, ବହୁତ ଷ୍ଟୋରେଜ ଦିଆହେଇଛି ଦେଖନ୍ତୁ। ଯେକୌଣସି ଜିନିଷ ଏଥିରେ ରଖିପାରିବେ ଷ୍ଟୋରେଜ।
ତ ଏଠି ମଧ୍ୟ ଆପଣ ଯେକୌଣସି ଜିନିଷ ପରସିବା ପାଇଁ ଏ ଜାଗାଟା ବ୍ୟବହାର କରିପାରିବେ। କେତେ ସବୁ ରହୁଛି।
ପୁରା ଷ୍ଟିଲ୍ ଦିଆହେଇଛି। ଯୋଉ ଜିନିଷ ଆଇଟମ କରିବେ, ଏଟା ପୁରା ଷ୍ଟିଲ୍ ଦେଇଛନ୍ତି, ଷ୍ଟିଲ୍ ପଡ଼ିଛି ପୁରା।
ତ ଏପଟରେ ମଧ୍ୟ ଦେଖନ୍ତୁ ଥାକ।
ପୁରା ଥାକ ଦେଖ, ଏଇଠି କଣଟା ସେଲ୍ଫ ଦିଆହେଇଛି, ଦିଟା ସେଲ୍ଫ ଦିଆହେଇଛି।
ସିସିଟିଭି କେମିତି ଅପରେଟ କେମିତି ହବ?
ଆପଣ ଯୋଉ କରେଣ୍ଟ ଯିବା କଥା ଚାଲିଛି, କରେଣ୍ଟ ଚାଲିବ ନା ବ୍ୟାଟେରୀ ସାରା କନେକ୍ସନ ସିସିଟିଭି ହେଲେ ଆପଣ ଯୋଉଠି ଥାନ୍ତୁ ଗାଡ଼ି ଇଏ କରିଦେବେ, ଆପଣ କଷ୍ଟମର ବସିକି ନିଜେ ଦେଖିପାରିବେ, ମୋବାଇଲରେ ଦେଖିପାରିବେ।
ୱାଇଫାଇ କନେକ୍ଟ।
ୱାଇଫାଇ କନେକ୍ସନ ହେଇପାରିବ।
ତ ଆପଣ ଯଦି ପିଲା ଉପରେ ଛାଡ଼ିଛନ୍ତି ଦୋକାନକୁ, ତ ଅସୁବିଧା ନାହିଁ, ଆପଣ
ଘରେ ବସି ଆପଣ ଦେଖିପାରିବେ।
ଦେଖିପାରିବେ। ତ ଏହା ବି ତ କେତେ ଷ୍ଟୋରେଜ ରହୁଛି। ଏଠି ମଧ୍ୟ ଦର୍ଶକ ବନ୍ଧୁ, ଆପଣ ଜିନିଷ ପରସି ପାରିବେ। ଏଠି ମଧ୍ୟ ଷ୍ଟୋରେଜ ରହୁଛି, ଆପଣ ଥାକରେ କୌଣସି ବୋତଲ ଫୋତଲ ଆଇଟମ୍ ଜିନିଷ ରଖିପାରିବେ। କେତେ ସୁନ୍ଦର ରହୁଛି। ତ ଆପଣମାନଙ୍କୁ ଏଇ ଯେଉଁ ଫୁଡ୍ କାର୍ଟ ଷ୍ଟଲ୍ର ପୁରାପୁରି ବାହାର ତକ ଦେଖେଇଲି, ଭିତରେ କ'ଣ ସବୁ ସିଷ୍ଟମ୍ ଅଛି ସାର୍ ମଧ୍ୟ ଆପଣମାନଙ୍କୁ କହିଲେ। ତ ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ଏଇ ଏମିତିଆ ସବୁ ଦୋକାନ କରିକି କ'ଣ କ'ଣ ସବୁ ଭେରାଇଟି ବିକ୍ରି କରିବେ?
ଆଦେହରେ ଦେଖନ୍ତୁ, ଆଦେହରେ ଚାହିଁବେ ଟିଫିନ୍ ସେଣ୍ଟର କରିପାରିବେ, ଯୋଉ ଜଳଖିଆ ଫଳିଖିଆ କହିଲେ ଟିଫିନ୍ କରିପାରିବେ। ଯଦି ଚାହିଁବେ ଯେ ସନ୍ଧ୍ୟାବେଳେ ଫାଷ୍ଟଫୁଡ୍ ପାଇଁ ଚାହିଁବେ, ଏଇ ଗାଡ଼ିରେ ଫାଷ୍ଟଫୁଡ୍ ହେଇପାରିବ। ଚାହିଁବେ ଯଦି ଗାଧୁଆବେଳେ ମିଲ୍ ସିଷ୍ଟମ କହିପାରିବେ, ଏଇ ଗାଡ଼ିରେ ମିଲ୍ ସିଷ୍ଟମ ହେଇପାରିବ।
ୟା ଭିତରେ ଜଳଖିଆ ଭେରାଇଟି ତ ଯାହା ଚାହିଁବେ କରିପାରିବେ।
ଯାହା ଚାହିଁବେ ତାହା ହେଇପାରିବ ଏଥିରେ।
ୟା ଭିତରେ ମିନିମମ୍ କେତେ ଜଣ କାମ କରିପାରିବେ ତା ଭିତରେ?
ଆଦେହରେ ମିନିମମ୍ 4-5 ଜଣ ବି ଆରାମସେ ରହି କାମ କରିପାରିବେ। ପୁରା କମ୍ଫର୍ଟେବଲ।
କମ୍ଫର୍ଟେବଲ, 4-5 ଜଣ ଠିଆ ହେଇ କାମ କରିପାରିବେ।
5 ଜଣ ଆରାମସେ କରିପାରିବେ।
କରିପାରିବେ। ୟା ଭିତରେ ଚାରିପଟ ଯାକ ଯେହେତୁ ସଟର ରହୁଛି, ଆପଣଙ୍କ ହାଇଡ୍ରୋଲିକ ସଟର ରହୁଛି, ଆରାମସେ ଲୋକ ଯୋଉ ଦିଗରୁ ଆସିଲେ ବି ଲୋକ କଷ୍ଟମର ଆପଣ ଖାଇପାରିବେ।
ଏଇଟା ପୁରା ଲାଇଟିଂ ବୋର୍ଡ ରହୁଛି ଦେଖନ୍ତୁ।
Board।
Lighting board ଏଇ ତିନିଟା ଉପରେ ଯୋଉ ରହୁଛି, ଏଇଟା ଲାଇଟିଂ ବୋର୍ଡ ପୁରା ରହୁଛି। ଯାହା ଯାହା ଆଇଟମ କରିବେ, ସେ ଆଇଟମ ସବୁ ଡିସପ୍ଲେ ହବ।
ସବୁ ଯାକ ଲାଇଟିଂ ଡିସପ୍ଲେ। ସାର୍, ଏଇ ଗାଡ଼ିଟା ଆପଣଙ୍କର କୋଉଠି, କୋଉ ଜିଲ୍ଲାରେ ଡେଲିଭରି ହବ?
ଏଇ ଆମ ଯିବ, ଆମ କଳାହାଣ୍ଡି ଯିବ ଏଇ ଜିଲ୍ଲା।
କଳାହାଣ୍ଡି ଯିବ, ପୁରା ଫାଇନାଲ ଟଚ୍।
ପୁରା ଫାଇନାଲ ଟଚ୍ ହେଇଛି, ପରଦିନ ଆସି ଡେଲିଭରି କରି ନେବେ।
ଡେଲିଭରି। ଆଚ୍ଛା, ରାତିରେ ସାର୍ ଆର ଲୁକ୍ କ'ଣ ରହିବ?
ରାତିରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଲାଇଟିଂ ଦିଆହେଇଛି ଏଥିରେ। ପୁରା ଯୋଉ ଆଇଟମ ଯୋଉ କରିବେ, ତା ଲାଇଟ୍ ଫାଇଟ୍ ଯୋଉ ବୋର୍ଡ ଦିଆହେଇଛି, ଲାଇଟ୍ ଫାଇଟ୍ ସବୁ ଏଥିରେ ଜଳିପାରିବ ପୁରା।
ଜଳିପାରିବ।
ଟୋଟାଲ ଜଳିଲା ଚାରିପଟ, ଭିତର ବାହାର ପୁରା ଲାଇଟିଂ କାମ ହେଇଛି।
ପୁରା ଲାଇଟିଂ ରହିବ। ଏ ଗାଡ଼ି ବ୍ୟତୀତ ଆପଣଙ୍କ କମ୍ପାନୀ ଆଉ ସବୁ କ'ଣ ଗାଡ଼ି?
ଆମେ ଦେଖନ୍ତୁ, ଆମର ବାଇକ୍ ଆଟାଚମେଣ୍ଟରେ ଆମେ କରିପାରିବୁ।
ବାଇକ୍।
ବାଇକ୍ ଆଟାଚମେଣ୍ଟ, ଯେକୌଣସି ଗାଡ଼ି ଆମେ ବନେଇକି ବାଇକ୍ରେ ଟାଣିକି ନେଇ ଯିବା ଆସିବା କରିପାରିବେ। ଯୋଉଟା ରାସ୍ତା କରେ ଆମେ ବିଏମସି ଉଠେଇ ଦଉଛନ୍ତି, କହୁଛନ୍ତି ଷ୍ଟାଣ୍ଡିଂ ପକଉଛନ୍ତି, ଏଟାକୁ ଆମେ ଚାହିଁଲେ କ'ଣ ଯୋଉଠି ଚାହିଁବେ ସେଠି ପକେଇବେ, ପୁଣି ଯେତେବେଳେ ଚାହିଁବେ ଟାଣି ନେଇ ନିଜ ଘରକୁ ଯାଇପାରିବେ।
ଗାଡ଼ି ଚଲେଇକି ପଳେଇ ପାରିବେ। ତ ଆପଣଙ୍କର ଯଦି ବଜେଟ୍ ଟିକେ କମ୍ ଅଛି, ଆପଣ ଟାଟା ଏସି ବଡ଼ ଗାଡ଼ି ନେଇପାରୁନା, ଆପଣ ଚାହିଁଲେ ମଧ୍ୟ ଏଭଳିଆ stall ରହୁଛି।
ଆରାମସେ ଯାଇପାରିବେ। ଯେକୌଣସି ଗାଡ଼ି ଆମର ଇଭି ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ହଉ, ନହେଲେ ବାଇକ୍ ହଉ, ନହେଲେ ବଡ଼ ପିକଅପ୍ ହଉ, ନହେଲେ ଡାଲା ଅଟୋ ହଉ, ନହେଲେ ପାସେଞ୍ଜର ଅଟୋ, ଯେକୌଣସି ଗାଡ଼ିରେ ହେଇପାରିଲେ ଆମେ ବନେଇକି ଆପଣଙ୍କୁ ଏଇଭଳିଆ କରିପାରିବୁ।
ସାର୍, ଏ ଯୋଉ ଗାଡ଼ିଟି କଷ୍ଟମର ଦେଇଛନ୍ତି ନା ଆପଣ ନିଜେ ଏଟା ଦେଇଛନ୍ତି?
ନାଇଁ, କଷ୍ଟମର ଦେଇନାହାନ୍ତି, ଏଟା ଆମେ ନିଜେ ଦେଇଛୁ। ଯଦି କଷ୍ଟମର ଚାହିଁବେ ଯଦି ଗାଡ଼ି ଦେଇପାରିବେ, ତାହେଲେ ଆମେ ବନେଇ ପାରିବୁ। ଯଦି କଷ୍ଟମର ନ ଦେଇପାରିବେ, ଆମେ ଗାଡ଼ି ସହ ବନେଇକି ଆପଣ ଦେଇପାରିବୁ।
ତ ଦିଟା ଯାକ ଅପସନ୍ ରହୁଛି।
ଦିଟା ଅପସନ୍ ରହୁଛି।
ଯଦି ଯାହାର ପୁରୁଣା ଗାଡ଼ି ଅଛି, ସେମାନେ ଦେଲେ ଆପଣ ମଡିଫାଇ କିମ୍ବା ଆପଣ ଚାହିଁଲେ ମଧ୍ୟ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଇପାରିବେ।
ବନେଇ ପାରିବୁ। ଦେଇପାରିବୁ।
ତ ଗାଡ଼ିର ନମ୍ବର ମଧ୍ୟ ଲେଟେଷ୍ଟ ରହିବ ନା କୋଉ ଟାଇପର ଗାଡ଼ି?
ଓଆର ହେଇପାରିଲେ ଓଆର ହେଇପାରିବ, ଓଡି କହିଲେ ଓଡି ହେଇପାରିବ ଗାଡ଼ି।
ତ ଯୋଉ ଗାଡ଼ି ନମ୍ବର ପାଇବେ, ମିଳିଯିବ।
ସେ ମିଳିଯିବ ଆରାମସେ ଆଜ୍ଞା।
ଏବେ ତ ଜଣେ ଯଦି ଚାହିଁବ ନିଜ ହିସାବରେ ନିଜ ଡିଜାଇନ
ନିଜ ହିସାବରେ ଯୋଉ ଭଳିଆ ଡିଜାଇନ ଆମକୁ ଦେବେ, ନିଜ ହିସାବରେ ଯାହା ତାଙ୍କର ରିକ୍ୱାରମେଣ୍ଟ ଥିବ, ଯୋଉ ସିଷ୍ଟମର କହିବେ, ଆମେ ସେଇଭଳିଆ ସିଷ୍ଟମ ଆମେ କରିକି ଦେଇପାରିବୁ।
ଦେଇପାରିବେ।
ନିଶ୍ଚୟ।
ତ ଦେଖନ୍ତୁ, ଏଇ ଯେଉଁ କମ୍ପାନୀ ରହୁଛି ଶିଭାଂଶ ଇଣ୍ଡଷ୍ଟ୍ରିଜ୍, କେଡ଼େ ବଡ଼ ଫ୍ୟାକ୍ଟ୍ରି ରହୁଛି। ତ ଏଇ କମ୍ପାନୀ ତିଆରି କରୁଛି ଏଭଳିଆ ଫୁଡ୍ କାର୍ଟ ଷ୍ଟଲ୍, ବିଭିନ୍ନ ପ୍ରକାର ଷ୍ଟଲ୍। ଆପଣ ଯେକୌଣସି ବ୍ୟବସାୟ କରିବାକୁ ଚାହୁଁଥିବେ, ଆପଣ ଗୁପଚୁପ ବ୍ୟବସାୟ କରନ୍ତୁ, ଆପଣମାନେ ଫାଷ୍ଟଫୁଡ଼୍ କରନ୍ତୁ, ଆପଣମାନେ ଜଳଖିଆ କରନ୍ତୁ, ଆପଣମାନେ ମିଲ୍ ସିଷ୍ଟମ୍ କରନ୍ତୁ କିମ୍ବା ଯେକୌଣସି ବ୍ୟବସାୟ ପାଇଁ ଆପଣମାନେ ଏମିତିଆ ସୁନ୍ଦର ସୁନ୍ଦର ଫୁଡ୍ କାର୍ଟ ଷ୍ଟଲ୍ ଖୋଜୁଛନ୍ତି।
କଷ୍ଟମର ଯେମିତି ଚାହିଁବେ ଆମ
ଚାହିଁବେ ତ ଯେମିତି ଆପଣଙ୍କ ହିସାବରେ।
ହଁ, କଷ୍ଟମର ଆପଣଙ୍କ ତାଙ୍କ ହିସାବରେ ଯୋଉ ଡିଜାଇନ କହିବେ, ଯେମିତି ତାଙ୍କ ସିଷ୍ଟମ କହିବେ, ଯାହା ଯାହା ରଖିବା ପାଇଁ, ଆମେ ସେଇଭଳିଆ ତା ଭିତରେ କରିକି ଆପଣଙ୍କୁ ଦେଇପାରିବୁ।
ତ ଗୋଟିଏ କମ୍ପାନୀ ଆପଣଙ୍କୁ ଯୋଗାଇ ଦେବ, ଶିଭାଂଶ ଇଣ୍ଡଷ୍ଟ୍ରିଜ୍। ଭିଡ଼ିଓ ସ୍କ୍ରିନ୍ରେ ମୁଁ ତାଙ୍କ ନମ୍ବର ଲେଖିଦେଇଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ନିଜର କ'ଣ ପ୍ଲାନ୍ ରଖିଛନ୍ତି ସେ ବିଷୟରେ ଆପଣ ବିବରଣୀ ଆଲୋଚନା କରନ୍ତୁ। ତାପରେ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଏଭଳିଆ ଫୁଡ୍ କାର୍ଟ ଷ୍ଟଲ୍ ବନେଇ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ସ୍କ୍ରିନ୍ରେ ମୁଁ ଶିଭାଂଶ ଇଣ୍ଡଷ୍ଟ୍ରିଜ୍ ନମ୍ବର ଲେଖିଛି, ଆପଣମାନେ ଏବେ ହିଁ କଲ୍ କରି ସବୁ ଇନଫର୍ମେସନ୍ ନିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।